ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଭିଉଅର୍ସ, ଆପଣମାନଙ୍କୁ ମୁଁ ଅପେରା ସୂର୍ଯ୍ୟ ମନ୍ଦିରର କିଛି କିଛି ଝଲକ ଆପଣଙ୍କୁ ଦେଖାଇ ସାରିଛି। ଆଉ ମୁଁ ତ ସବୁ ଭିଡ଼ିଓ କ୍ୟାପଚର୍ କରିନଥିଲି, ଯାହା ଯାହା କ୍ୟାପଚର୍ କରିଥିଲି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଯାହା କିଛି ବାକି ରହିଛି ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ଆଜି ଅଛି ରବିବାର, ଆପଣମାନେ ଢେର ସାରା ମାନେ ଛୁଟିରେ ଆଜି ଘର ଥିବେ। ତ ଏଇ ସମୟଟାକୁ ଆପଣମାନେ ଦେଖିଦିଅନ୍ତୁ ଅପେରାର କିଛି ଝଲକ, ସୂର୍ଯ୍ୟ ମନ୍ଦିର ହାଇଲାଇଟ୍ ନାଟକ ହାଇଦର। ତ ଡେରି କରିବାନି, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମୁହୂର୍ତ୍ତ ଭିଡ଼ିଓ ରଖିଛି, ଚାଲନ୍ତୁ। ଆଉ କ୍ଷିତୀଶ କ'ଣ ପାଇଁ ଆଜି ପଛପଟରେ ଷ୍ଟାଣ୍ଡ ପଛପଟେ କ'ଣ କରୁଥିଲେ ସେ ବିଷୟରେ ବି ଶେଷରେ ଜାଣିବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭାଇ, ଉଠ ଭାଇ, ଭାଇ, ତୋର କଣ ହେଲା ଭାଇ? ଉଠ ଭାଇ, ଭାଇ।
ଦେଖିଲ?
ଦେଖିଲ ତ ମଧୁରୀ, ତମ କାକାର ବ୍ରେନ୍ କେତେ ସାର୍ପ ଦେଖିଲ?
ଆଉ
କାକା।
ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ହଁ, 25 ଲକ୍ଷ। କଣ ଡାକ୍ତର, ଏବେ ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି, ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଅରେଷ୍ଟ ହବ।
ସେମିତି କାହିଁ ହେଲୁ? ତତେ ମୁଁ କେତେ ଥର ବୁଝେଇଛି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ବୁଝେଇନି? ଏମିତି କାହିଁ ହଉଛୁ? ଆରେ ଡାକ୍ତର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝି ପାରିନାହାନ୍ତି ନା, ତେଣୁ ସେ ହଁ ମାରୁନାହାନ୍ତି। ବୁଝେଇଦେଲେ ବୁଝିଯିବେନି। ଦେଖନ୍ତୁ ଡାକ୍ତର ବାବୁ।
ମୋ କଥା ବି ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ତାକୁ ମର୍ଡର କରାଯାଇଛି। ଆଉ ସେ ଯେମିତି ମରିଛି।
ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ କାଗଜ ଚୁରିକି ଫିଙ୍ଗି ଦବୁ। 25 ଲକ୍ଷ ନବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଠିକ କାଗଜ ପଠେଇଦେବୁ, ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ। ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ଯୋଉଟା କେବେ ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ, ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ଧମକ ଦବ?
ଏଇ ଡକ୍ଟର, ତୋ ଘର ଭିତରକୁ ଆସିବା ଆଗରୁ ତୋ ଗେଟ୍ ଟୁ ଡାଇନିଂ ଯାଏ ସବୁ ସିସି କ୍ୟାମେରା।
ଭାଇମାନେ ଦେଖନ୍ତୁ, କ୍ଷିତୀଶ ଆଉ ବବଲୁଙ୍କ ପାଖରେ କେତେ ଭିଡ଼, ଲୋକମାନେ ଠିଆ ହେଇଛନ୍ତି ସେଲ୍ଫି ନେବା ପାଇଁ। ଏଇଟା ହେଉଛି ପିୟୁଷଙ୍କର ତାଙ୍କ ଗାଡ଼ି ଫର୍ଚୁନର। ତାଙ୍କ ପଛପଟେ କେତେ ଲୋକ ଷ୍ଟାଣ୍ଡ ପଛପଟେ ଦେଖନ୍ତୁ ସେଲ୍ଫି ନେବା ପାଇଁ ଠିଆ ହେଇଛନ୍ତି। ଇଏ ଥିଲା କ୍ଷିତୀଶଙ୍କର ଭିଡ଼ ଜମିବାର କାରଣ।